ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଲାପଟପ୍ ଡିବିଟି ସ୍କିମ୍ 2021-22କୁ ନେଇକି ଏକ ନୂଆ ଲିଷ୍ଟ ପ୍ରକାଶ ପାଇଛି। ତ ଏଇ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ଶୀଘ୍ର ଆପଣମାନେ ଚେକିଂ କରି ନିଅନ୍ତୁ, କାହିଁକିନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ରହିଛି। ତ ଏଇ ଲିଷ୍ଟର କ'ଣ ରହିଛି ଭ୍ୟାଲ୍ୟୁ, ତ ଜାଣିବା ଏହି ଭିଡ଼ିଓରେ। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିକି ଦେଢ଼ ମାସ ହେବ ମୁଁ କୌଣସି ଭିଡ଼ିଓ ହିଁ ଅପଲୋଡ଼ କରିପାରିନଥିଲି, ମୋର ସେମିତି କିଛି ପ୍ରୋବ୍ଲେମ୍ ଥିଲା। ତ ତା ମଝିରେ ଫ୍ରେଣ୍ଡସ୍ ମଧ୍ୟରେ ମଧ୍ୟ ଆପଣମାନେ ଯାହାକି ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ପାଖାପାଖି 1500 ପ୍ଲସ୍ ଲୋକ ହିଁ ମୋ ଚ୍ୟାନେଲର ନୂଆ ମେମ୍ବର ହିଁ ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଜଣେ ଭାଇ ଅଛନ୍ତି ଆମର ୟୁଟ୍ୟୁବର ଭାଇ, ଯିଏକି ତାଙ୍କ ଦେହରେ ଏସବୁ ଯାଉନି। ତ ସେ କ'ଣ କରୁଛନ୍ତି ନା, ତାଙ୍କ ପ୍ରତ୍ୟେକ ଭିଡ଼ିଓରେ ସେ ମୋ ଚ୍ୟାନେଲର ନାଁକୁ ହାସଟ୍ୟାଗ୍ ଲଗେଇକି ହରିଶ ଓଡ଼ିଆ ଟିଭି ଲେଖିକି ଯାହାକି ଛାଡ଼ୁଛନ୍ତି, ଯାହାକି ଅନ୍ୟ ଯଦି କୌଣସି କେହି ବି ମୋ ଚ୍ୟାନେଲକୁ ସର୍ଚ୍ଚ କରନ୍ତି ତ ତାଙ୍କ ଭିଡ଼ିଓ ହିଁ ଶୋ କରିବ। ତ ସେଥିପାଇଁ ସେ ଏହାକୁ ଯାହାକି ଏହା କରିବା କଥା ନୁହଁ, କିନ୍ତୁ ସେ ବାରମ୍ବାର ହିଁ କରିଚାଲିଛନ୍ତି। ତ କେଉଁ ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ମୋ ଟେଲିଗ୍ରାମ ଆଉ ଇନଷ୍ଟାଗ୍ରାମରେ ହିଁ ପୋଷ୍ଟ କରିଦେବି, ଆପଣମାନେ ଦେଖିପାରିବେ କି କେଉଁ ଚ୍ୟାନେଲର ଭାଇ ଯାହାକି ଏସବୁ କାମ କରୁଛନ୍ତି। ତ ସେ ଯାହା ବି ହେଉ, ସେ ଯାହା ବି କରୁଛନ୍ତି ସେ ନିଶ୍ଚିତ ରୂପେ ଜାଣିପାରିବେ। ତାଙ୍କୁ ମଧ୍ୟ ମୁଁ କହିବି କି ସେ ଏଇଭଳି ହିଁ ନ କରିବା ପାଇଁ। ଆଗରୁ ମଧ୍ୟ ଥରେ କହିଥିଲି, କିନ୍ତୁ ସେ ହେଲେ ବି ଶୁଣୁନାହାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟପିକ୍ ଉପରକୁ ହିଁ ଯିବା। ତ ଦେଖନ୍ତୁ, ଲାପଟପ୍ ଡିବିଟି ସ୍କିମ୍କୁ ନେଇକି ଯେଉଁ ଲିଷ୍ଟ ରହିଛି, ତ ଏ ଲିଷ୍ଟରେ କ'ଣ କୁହାଯାଇଛି, ଚାଲନ୍ତୁ ଲିଷ୍ଟକୁ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ, ମୁଁ ମଧ୍ୟ ଆପଣମାନଙ୍କୁ କହିଛି କି ଆପଣଙ୍କର ଯେଉଁ ଡେଟ୍ ଥିଲା 10 ମେ 2022, ତ ତାକୁ କ'ଣ କରାଯାଇଛି ନା ଏକ୍ସଟେଣ୍ଡ କରାଯାଇଛି 31 ମେ 2022 ପର୍ଯ୍ୟନ୍ତ। ତ ଯଦି ଆପଣମାନଙ୍କର କୌଣସି ଯାହାକି ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି ଆବେଦନ ସମୟରେ, ତାହେଲେ ଆପଣମାନେ ତାକୁ ରିପୋର୍ଟ କରିକି ଯାହାକି ଆଉ ଥରେ ଆପ୍ଲାଏ କରିପାରିବେ। ଏବଂ ଯଦି କିଛି ଏରର କରେକ୍ସନ୍ କରିବାର ଅଛି ମଧ୍ୟ, ଯାହାକି 31 ମେ 2022 ଭିତରେ ହିଁ କରେକ୍ସନ୍ କରିନିଅନ୍ତୁ, ଯଦ୍ୱାରା କି ଆପଣଙ୍କର ଆଗକୁ କୌଣସି ଅସୁବିଧା ନ ହୁଏ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଏଠାରେ ଯେଉଁ ଗୋଟିଏ ଅପଡ଼େଟ୍ ଦିଆଯାଇଛି, ତ ଆପଣମାନଙ୍କୁ ଏଠାରେ ମୁଁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ଦେଖନ୍ତୁ ସିରିଏଲ୍ ନମ୍ବର ଦିଆଯାଇଛି, ଡିଷ୍ଟ୍ରିକ୍ଟ ଦିଆଯାଇଛି, +2 ରୋଲ୍ ନମ୍ବର ଦିଆଯାଇଛି, ନେମ୍ ଦିଆଯାଇଛି, କଲେଜ ନେମ୍ ଦିଆଯାଇଛି, ଷ୍ଟ୍ରିମ୍ ନେମ୍ ଦିଆଯାଇଛି ଏବଂ ତା ସହିତ ରିମାର୍କ ମଧ୍ୟ ଦିଆଯାଇଛି। ରିମାର୍କରେ କ'ଣ ରହିଛି ନା ରେଜିଷ୍ଟ୍ରେଡ଼ ରହିଛି ଏବଂ not registered ରହିଛି। ତ ଯେଉଁ ଷ୍ଟୁଡେଣ୍ଟମାନେ OSSP ପୋର୍ଟାଲରେ, ଯାହାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସେମାନଙ୍କର not registered ହିଁ ବତାଉଛି। କିନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ନା ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କ ମୋବାଇଲକୁ କଂଗ୍ରାଚୁଲେସନ୍ର ମେସେଜ୍ ଆସିଛି, ସକ୍ସେସଫୁଲ୍ ଆପଣମାନେ ଜାଣିଛନ୍ତି, ତାପରେ ମଧ୍ୟ not registered ଆସିଛି, ତ ଆପଣମାନେ ଏଥିରେ କୌଣସି ବି ୱରିଡ୍ ହେବାର ନାହିଁ କି କୌଣସି ଟେନସନ୍ ହିଁ ନିଅନ୍ତୁନି। ତ ଆପଣମାନଙ୍କର ଯାହାକି ଏ ଲିଷ୍ଟ ପରେ ମଧ୍ୟ ଆସିଥାଇପାରେ, ତ ଏଥିରେ କୌଣସି ପ୍ରୋବ୍ଲେମ୍ ହିଁ ଆପଣଙ୍କର ହେବନି। ଯଦି ଆପଣ ଏ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣମାନେ ଯାହାକି ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଏବଂ ଆବେଦନ ମଧ୍ୟ କରିଦିଅନ୍ତୁ, ଯେମିତି ଆଗକୁ କୌଣସି ପ୍ରୋବ୍ଲେମ୍ ନ ହୁଏ। ଏବଂ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଯାହାକି ଶେଷ ସୁଯୋଗ। ପ୍ରଥମରୁ ଦେଖନ୍ତୁ କୁହାଯାଇଥାଏ କି ଯାହାକି ପେଣ୍ଡିଂ ଲିଷ୍ଟ କୁହାଯାଏ, କିନ୍ତୁ ଏଠାରେ କୁହାଯାଇଛି କି ଫାଇନାଲ୍ ଲିଷ୍ଟ ଅଫ୍ ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି। ତ ଇଏ ହେଉଛି ଶେଷ ସୁଯୋଗ ଫ୍ରେଣ୍ଡସ୍। ୟା ପରେ ଯାହାକି ଆଉ କୌଣସି ଡେଟ୍ ହିଁ ବଢ଼ିବାର ନାହିଁ, କାହିଁକିନା ୟା ପରେ ଯାହାକି ଆପଣମାନଙ୍କର ପ୍ରୋସେସ୍ ହିଁ ଆରମ୍ଭ ହେବ କି କେବେଠାରୁ ଟଙ୍କା ମିଳିବ, ଯାହାକି ତା'ର ସମସ୍ତ ପ୍ରକ୍ରିୟା ଆରମ୍ଭ ହେବ, ଷ୍ଟୁଡେଣ୍ଟମାନଙ୍କର ନାଁ ଆସିବ, ନାଁ ଆସିଲା ପରେ ସେମାନଙ୍କର ଆକାଉଣ୍ଟକୁ ଯାହାକି ଧୀରେ ଧୀରେ ମନି ମଧ୍ୟ ଟ୍ରାନ୍ସଫର୍ କରାଯିବ। ତ ଏ ସମସ୍ତ ପ୍ରକ୍ରିୟା ଯାହାକି ଆଗକୁ ରହିଛି, ତ ସେଥିପାଇଁ ଇଏ ହେଉଛି ତା'ର ଶେଷ ସୁଯୋଗ। ତ ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ରହିଛି, ସମସ୍ତ ପ୍ରୋବ୍ଲେମକୁ ଯାହାକି ସୁଧାରି ନିଅନ୍ତୁ ଏହି ସମୟରେ, ଯାହାକି 31 ମେ ହେଉଛି ଶେଷ ତାରିଖ। ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନେ ଏଇ PDFକୁ ମୋ ଟେଲିଗ୍ରାମରୁ ହିଁ ଡାଉନଲୋଡ଼ କରିପାରିବେ। ଏବଂ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଥିରେ ନିଜର ନାଁ ଅଛି ନା କିପରି ଚେକିଂ କରିବେ, ଦେଖନ୍ତୁ ଏଠାରେ ଗୋଟିଏ ଯାହାକି ଆପଣଙ୍କ ସାମ୍ନାରେ ଯାହାକି ଗୋଟେ ସର୍ଚ୍ଚ ବାର୍ର ଅପସନ୍ ରହିଛି ଏଠାରେ। ତ ଏଇ ସର୍ଚ୍ଚ ବାର୍ରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରେ କ୍ଲିକ୍ କରିବେ, କ୍ଲିକ୍ କରିକି ନିଜର ନାଁକୁ ସର୍ଚ୍ଚ କରିବେ। ନିଜର ନାଁକୁ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ସାମ୍ନାରେ ଏଠାରେ ଆସିଯିବ, ନିଜର ନାଁଟି ଆସିଯିବ। ଏବଂ ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ନଟ୍ ରେଜିଷ୍ଟର୍ଡରେ କେତେ ଷ୍ଟୁଡେଣ୍ଟ ଅଛନ୍ତି ଦେଖନ୍ତୁ, ଏଠାରେ ମଧ୍ୟ ଆପଣମାନେ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଯାହାକି ତ ପାଖାପାଖି 741 ଜଣ ଷ୍ଟୁଡେଣ୍ଟଙ୍କର ଯାହାକି ନଟ୍ ରେଜିଷ୍ଟର୍ଡରେ ହିଁ ଶୋ କରୁଛି ଏଠାରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ଯାହାକି ଏଠାରେ ସର୍ଚ୍ଚ ମଧ୍ୟ କରିଦେଲି କି 741, ଦେଖନ୍ତୁ ଉପରେ ମଧ୍ୟ ଏଠାରେ ଦେଖାଯାଉଛି 741 ଷ୍ଟୁଡେଣ୍ଟଙ୍କର ଯାହାକି ନଟ୍ ରେଜିଷ୍ଟର୍ଡରେ ନାଁ ହିଁ ରହିଛି। ତ ଯେଉଁମାନେ ବି ନଟ୍ ରେଜିଷ୍ଟର୍ଡରେ ନାଁ ରହିଛି, ସେମାନେ ମଧ୍ୟ ଦେଖିନେବେ ନିଜର ଷ୍ଟାଟସ୍ ଦେଖିଦିଅନ୍ତୁ କି ଆପଣଙ୍କର ନାଁଟି ଆକ୍ଚୁଆଲି ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି not ରେଜିଷ୍ଟ୍ରେଡ଼ ଏଠାରେ ଲିଷ୍ଟରେ ଆସିଛି। ତ ଆପଣମାନେ ଯଦି ନିଜେ ମୋବାଇଲରେ ମଧ୍ୟ ଚେକିଂ କରିପାରୁନାହାନ୍ତି, ତାହେଲେ ନିଜର ଜନସେବା କେନ୍ଦ୍ର କିମ୍ବା କୌଣସି ନେଟ୍ ଜୋନ୍କୁ ଯାଇକି ମଧ୍ୟ ଚେକ୍ କରିନିଅନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଆଉ କିଛି କମେଣ୍ଟ ଥାଏ, ତ ନିଶ୍ଚିତ ରୂପେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ।